ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଯାଇଛି। ପିଆଜ, ସସ୍, ମିକ୍ସ ଚାଉମିନ। ଏବେ ଗେଲି ମ୍ୟାଡ଼ାମ୍ ଟେଷ୍ଟ କରିବେ, କେମିତି ହେଇଛି କହିବେ। କେମିତି ହେଇଛି madam? Yummy?
ପୁରା ଟେଷ୍ଟି ଟେଷ୍ଟି।
Friends, welcome back to my channel Rudra Lifestyle. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲ ଥିବା, ସୁସ୍ଥ ଥିବେ। ସାଙ୍ଗମାନେ, ଆଜି ଇଭିନିଂ ଟାଇମ୍ରେ ବର୍ଷା ହେଉଛି। ବର୍ଷା ପାଗରେ ଚାଉମିନ ଖାଇବା ପାଇଁ ଇଚ୍ଛା ହେଲା ଗେଲି ମ୍ୟାଡ଼ାମଙ୍କର। ତ ମୁଁ କହିଲି କାହିଁ ବର୍ଷାରେ ଯିବା, ମୁଁ ନିଜେ ବନେଇଦେବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ଚିକେନ ଚାଉମିନ ବନଉଛି। ରୁଦ୍ର ବାପା ହାଇ କଲେଣି। ବାପା, ଚାଉମିନ ଖାଇବ?
ଚାଉମିନ ଖାଇବ ବାପା? ହଁ।
ଗୋଟେ ଚାଉମିନ ଖାଇବ? ହଁ, ରୁଦ୍ର ବାପା ଚାଉମିନ ଖାଇବେ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ କେମିତି ବନେଇବି ଦେଖିବେ ମିକ୍ସ ଚାଉମିନ। ଦେଖନ୍ତୁ, ସବୁ ପରିବା ରେଡ଼ି ହେଇଯାଇଛି। କ୍ୟାପ୍ସିକମ୍, ଗାଜର, କୋବି, ପିଆଜ, ରସୁଣ ପକେଇବା। ଆଗେ ପିଆଜ କାଟିବା। ପିଆଜକୁ ଚାରି ଫାଳ କରିଦେବେ ଫାଷ୍ଟ। ଚାରି ଫାଳ କରିଲା ପରେ ଏଙ୍ଗେଲ କରି କାଟିବେ, ଦେନେ ସୋ ଦେଖାଯିବ। ପିଆଜ କଟା ସରିଗଲା। ଏବେ ଗାଜର କାଟିବା। ଗାଜରଟା ଛଡ଼େଇ ଦେବା, ଭଲ ହବ। ଗାଜର ଛଡ଼ା ସରିଗଲା, ଏବେ ଟିକେ ଧୋଇଦେବା। ଗାଜର ଧୋଇଦେଲି। ୟାକୁ ବି ସେମ୍ ପ୍ରୋସେସରେ କାଟିବେ। ଆଗେ କ'ଣ କରିବେ? ଆଗେ ଏମିତି ଗୋଲ ଗୋଲ ପିସ୍ କରିଦେବେ। ତାପରେ କ'ଣ କରିବେ, ସେମିତି କାଟିବେ, ସେଇ ଏଙ୍ଗେଲ ଏଙ୍ଗେଲ କରି କାଟିବେ। ଫାଇନାଲି ଏବେ ଗାଜର କଟା ସରିଛି। ଏବେ କ୍ୟାପ୍ସିକମ୍ କାଟିବା, ସିମଳା ମିର୍ଚି। କିଏ କିଏ କ୍ୟାପ୍ସିକମ୍ କୁହନ୍ତି, କିଏ କିଏ ସିମଳା ମିର୍ଚି କୁହନ୍ତି। ଏହାର ମଞ୍ଜି ପୋର୍ସନଟା ବାହାର କରିଦେବେ। ୟାକୁ ମଧ୍ୟ ସେମ୍ ପ୍ରୋସେସରେ କାଟିବେ, ସେ ଏଙ୍ଗେଲ କରିକି। ଯେମିତି ଗୋଟେ କାଟିଲେ ସେମିତି ସବୁ କାଟିବେ, ଦେନେ ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଫାଇନାଲି ଏବେ ସିମଳା ମିର୍ଚି କଟା ସରିଯାଇଛି। ପିଆଜ, ଗାଜର, ସିମଳା ମିର୍ଚି। ଏବେ କୋବି କାଟିବା। ଏବେ ବନ୍ଧାକୋବି କାଟିବା। ଏମିତି ଫାଳ କରିଦେବେ, ତାପରେ ମଝିରୁ କାଟିଦେବେ। ତାପରେ କ'ଣ କରିବେ ନା, ସେମିତି କାଟିବେ, ସେଇ ସେମ୍ ପ୍ରୋସେସ୍, ସେ ଏଙ୍ଗେଲ କରି କରି କାଟିବେ। ଏବେ ବନ୍ଧାକୋବି କଟା ସରିଯାଇଛି। ଏବେ ରସୁଣକୁ ହାଲକା ପକାଇବା, ଦେନେ ଭଲ ଲାଗେ। ତାକୁ ଛଡ଼େଇକି ତାକୁ ମଧ୍ୟ ସେମିତି ଏଙ୍ଗେଲ କରି କାଟିବେ, ଦେଲେ ଭଲ ଦେଖାଯିବ। ଫାଇନାଲି ରସୁଣ କଟା ସରିଛି। ଏବେ କଞ୍ଚା ଲଙ୍କା କାଟିବା। ବେଶୀ ଦେବାନି, ଦୁଇଟା ଦେବା। ରୁଦ୍ର ବାପା ଖାଇବେ, ନହେଲେ ରାଗ ହେଲେ ଖାଇପାରିବେନି। ୟାକୁ ମଧ୍ୟ ସେମିତି ଏଙ୍ଗେଲ କରି କରି କାଟିଦେବେ। ଲଙ୍କା ଦୁଇଟା କାଟା ସରିଗଲା। ଫାଇନାଲି ଚାଉମିନ ପାଇଁ ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଚିକେନକୁ ବନେଇବା। ମିକ୍ସ ଚାଉମିନ ଯେହେତୁ, ତେଣୁ ଚିକେନକୁ ତ ଆଗେ ପକୋଡ଼ା କରିବା ପାଇଁ ପଡ଼ିବ। ତାପରେ ଛୋଟ ଛୋଟ ପିସ୍ କରିକି ଚାଉମିନରେ ପକାଇବା। ଚାଲନ୍ତୁ ଏବେ ପକୋଡ଼ା ପାଇଁ ଚିକେନ ରେଡ଼ି କରିବା। ଚିକେନ ଏଇଠି ଅଛି, ସବୁ ତ ମସଲା ଏଥିରେ ପକେଇବା। ହଳଦୀ ପକେଇଦେଲେ। ତାପରେ ଏବେ ଅଦା ରସୁଣ ପେଷ୍ଟ ଅଳ୍ପ ଦେବା, 2 ଚାମଚ ବାସ୍। ତାପରେ ଏବେ ଲଙ୍କା ଗୁଣ୍ଡ, ଏବେ ଜିରା ଗୁଣ୍ଡ ପକେଇବା, ହାଲକା ଧନିଆ ଗୁଣ୍ଡ ଟିକେ ଦେଇଦେବେ। ଏବେ ଚିକେନ ମସଲା, ଏବେ ଗରମ ମସଲା ଟିକେ ଆଡ଼୍ କରିବା। ଏବେ ଟିକେ ଗୋଲମରିଚ ଗୁଣ୍ଡ ଦେବା, ଦେଲେ ଟେଷ୍ଟ ଭଲ ଲାଗେ। ଏବେ ଲୁଣ ଦେବା, ଏଟା ଦିଅ। ପୁରା ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଗୋଟେ ଅଣ୍ଡା ଦେବା, ବାସ୍। ଅଣ୍ଡାଟା ଏଇଥିପାଇଁ ଦିଆଯାଏ ଯେ ଆରାରୁଟ ପାଉଡ଼ରଟା ଭଲସେ ଧରିକି ରଖିବ। ଆଉ ଏବେ ଟିକେ ପକୋଡ଼ା କଲର୍ ଦେବା, ବାସ୍ ବାସ୍। ଏବେ କର୍ଣ୍ଣଫ୍ଲାୱାର ଦେବା, ଦିଅ। ଭଲ ଭାବରେ ମିକ୍ସ, ଆଉ ଟିକେ ଅଳ୍ପ ଦିଅ, ବାସ୍ ବାସ୍। ଏବେ ଟିକେ ଖାଇବା ସୋଡ଼ା ଦେବା, ଖାଲି ଅଳ୍ପ ପକେଇବେ, ଚିମୁଟିଏ ପକେଇଦେବେ। ତାପରେ ମିକ୍ସ କରିଦେଲେ। ଏବେ ଛାଡ଼ିଦେବା ଅଳ୍ପ ସମୟ ମ୍ୟାରିନେଟ୍ ହେବା ପାଇଁ। ସେତିକି ସମୟରେ ଏବେ କଢ଼େଇ ବସେଇକି ତେଲ ଗରମ କରିବା। ଏବେ କଢ଼େଇ ବସେଇବା, ଗ୍ୟାସ୍ ଅନ୍ କରିଲେ। ଏବେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଫାଇନାଲି ଏବେ ତେଲ ଗରମ ହେଇଯାଇଛି। ସେପଟେ ରୁଦ୍ର ବାପା ରୋଷେଇ କରୁଛନ୍ତି। ଦେଖନ୍ତୁ ରୁଦ୍ର ବାପାର ରୋଷେଇ। ଆର ଗୋଟେ ଭିଡ଼ିଓ ଛାଡ଼ିଥିଲି ନା, ରୁଦ୍ର ବାପା ହେଉଛି ମାଷ୍ଟର ସେଫ୍। ଦେଖନ୍ତୁ, ଏଇ ଦେଖିଲେ ସେ କେମିତି ରୋଷେଇ କରୁଛି, ଦେଖୁଛନ୍ତି? ହାଇ କରିଦିଅ। ଏଇ ଦେଖନ୍ତୁ, ହାଇ କରିଦେଲା। ଏମିତି ସବୁ ରୋଷେଇ କରେ ସେ ସବୁଦିନ, ଏନି ଟାଇମ୍ ତା ରୋଷେଇ କରୁଥିବ। ତେଲ ଏବେ ଗରମ ହେଇଗଲାଣି। ଏବେ ଚିକେନ ଛାଡ଼ିବା କଢ଼େଇରେ। ଯେ ସବୁ ମ୍ୟାରିନେଟ୍ କରିବା ହେବା ପାଇଁ ଛାଡ଼ିଥିଲେ, ସେ ଏବେ ତେଲରେ ଛାଡ଼ିବା। କଢ଼େଇରେ ସବୁ ଛାଡ଼ିଦେଲେ। ଏବେ ଖୋସଣିରେ ହାଲକା ନାଡ଼ିଦେବା। ଏବେ ଚିକେନ ହେଇ ଆସିଲାନି, ବାହାର କରିଦେବା। ଚାଉମିନ ପାଇଁ ଏବେ ଚିକେନ ରେଡ଼ି ହେଇଯାଇଛି। ତାକୁ ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଦେଲେ ତାକୁ କାଟିକି ଛୋଟ ଛୋଟ କରିଦେବା। ଚାଲନ୍ତୁ ଏବେ ଚାଉମିନକୁ ଗରମ ପାଣିରେ ବଏଲ୍ କରିବା। ଏବେ ପାଣି ଗରମ ପାଇଁ ଦେଇଦେବା, ଦେଲେ ଚାଉମିନ ସେଥିରେ ପକାଇବା। ପାଣି ଗରମ ହେଇ ଆସିଲା, ସେଥିରେ ହାଲକା ଟିକେ ତେଲ ଦେଇଦେବେ, ଅଳ୍ପ ଦେଲେ କ'ଣ ହବ ନା ଚାଉମିନ ଗୁଡ଼ାକ ସବୁ ଅଲଗା ଅଲଗା ହେଇକି ରହିବ, କାହା ସହିତ ମିଶିବନି, ଚାଉମିନ ଭଲ ହେବନି। ଏବେ ସେଥିରେ ଚାଉମିନ ଦେବା। ଚାଉମିନ ସବୁ ଦେଇଦେଲେ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ହାଫ୍ ବଏଲ୍ କରିବେ, ବେଶୀ ବଏଲ୍ କରିବେନି, ଭଲ ଲାଗିବନି। ଚାଉମିନ ବଏଲ୍ ହେବା ସମୟରେ ଯେହେତୁ ମିକ୍ସ ଚାଉମିନ, ଅଣ୍ଡା ତ ନିହାତି ଦେବା, ତେଣୁ ଅଣ୍ଡାକୁ ଆମେ ହାଲକା ଭାଜିଦେବା। ତେଲ ଗରମ ହେଇ ଆସିଲା, ଏବେ ଅଣ୍ଡାକୁ ଭାଙ୍ଗିକି ଦେବା।
ନା ଧନ, ଏଇଟା ଏଇଟା ଏଠି ଦେବି ନା ଏଇଠି କେମିତି ସେତିକି ସେତିକି ବାବା, ସେତିକି ବାବା।
ଅଣ୍ଡା ଦେଇଦେଲେ। ଏବେ ହାଲକା ହଳଦୀ ପକେଇଦେବା, ଲୁଣ ଦେଇଦେବା। ଲୁଣ ହଳଦୀ ଦେଇଦେଲେ ଏବେ ଭଲ ଭାବରେ ମିକ୍ସ କରିଦେବା। ହାଲକା ଟିକେ ଲଙ୍କାଗୁଣ୍ଡ ଦେବା। ଫାଇନାଲି ଚାଉମିନ ହେଇ ଆସିଲାଣି, ଏବେ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଚାଉମିନ ଏବେ ହେଇ ଆସିଲାଣି, ବାହାର କରିଦେଲେ ଥାଳିକୁ।
ଚାଉମିନକୁ ଏବେ କ'ଣ କରିବେ ନା, ଅଳ୍ପ ତେଲ ଦେଇକି ଟିକେ ଗୋଳେଇ ଦେବେ। ହାଲକା ତେଲ ଦେଇକି ଟିକେ ଗୋଳେଇ ଦେବେ, ଦେଲେ ଚାଉମିନ ଗୁଡ଼ା ସବୁ ଅଲଗା ଅଲଗା ରହିବ। ଏବେ ଅଣ୍ଡା ବି ହେଇ ଆସିଲାଣି, ବାହାର କରିଦେବା। ଦେଖନ୍ତୁ, ଅଣ୍ଡା ହେଇଯାଇଛି। ଏବେ କ'ଣ କରିବା, ଚିକେନ ଗୁଡ଼ାକୁ ଛୋଟ କରିଦେବା। ଥଣ୍ଡା ହେଇ ଆସିଲାଣି। ଆପଣ ଚାହିଁଲେ କାଟି ପାରିବେ, ନହେଲେ ଏମିତି ହାତରେ ବି ଭାଙ୍ଗି ପାରିବେ। ଛୋଟ କଲେ ଭଲ ହେବ, ମିକ୍ସ ହେବନି। ଦେଖନ୍ତୁ, ଏଇ ଚିକେନ ଗୁଡ଼ା ଏବେ ଛୋଟ ଛୋଟ ହେଇଗଲା। ଚାଲନ୍ତୁ ଏବେ ଚାଉମିନ ବନେଇବା। କଢ଼େଇରେ ଏବେ ତେଲ ଦେବା। ଚିକେନ ଯେଉଁ ତେଲରେ ଛାଣିଥିଲେ ସେଇ ତେଲ। ଏବେ ପୂର୍ବରୁ କଟା ଯାଇଥିବା ରସୁଣକୁ ଦେବା। ଆଗେ ରସୁଣ ଦେବା, ରସୁଣ ଟିକେ ଭଲ ଭାବରେ ହେଲେ। ଏବେ ରସୁଣ ହେଇ ଆସିଲାନି ଅଳ୍ପ। ଏବେ କଞ୍ଚା ଲଙ୍କା ଦେଇଦେବା। ତାପରେ ଏବେ ମିର୍ଚାକୁ ଦେଇଦେବା, କାହିଁକିନା ସେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଗାଜରକୁ ବି ଦେଇଦେବା। ପିଆଜକୁ ଟିକେ ପରେ ଦେବା। ଭଲ ଭାବରେ ମିକ୍ସ କରିବେ। ଏବେ ପିଆଜ ଦେଇଦେବା। ପିଆଜ ଏବେ ଦେଇଦେଲେ, ଲୁଣ ଏବେ ଦେବେନି। ଲୁଣ ଦେଇଦେଲେ ପାଣି ଛାଡ଼ିଦେବ। ସିମଲା ମିର୍ଚା ଗାଜର ପାଣି ବାହାରିଗଲେ ଭଲ ଲାଗିବନି ଲୁଣ। ଏବେ କ'ଣ କରିବେ ନା, କଟା ହେଇଥିବା ବନ୍ଧାକୋବିକୁ ଦେଇଦେବେ। ଭଲ ଭାବରେ ମିକ୍ସ କରିବେ।
ମୋବାଇଲ
କୋବି 50% ହେଇଗଲାଣି। ବେଶୀ ଇଏ କରିବାନି, 50% ରଖିବା, ତାହେଲେ କ୍ରିପ୍ସି କ୍ରିପ୍ସି ଲାଗିବ। ଚାଉମିନ ଦେବା ସେଥିରେ।
ଏମିତି ପକଉଛ କାଇଁ? ଖାଅ ଚୁପଚାପ।
ଏବେ ଚାଉମିନ ଦେଇଦେଲେ, ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଭଲ ଭାବରେ ଗୋଳାଇ ଦେବା। ତାପରେ ଏବେ କ'ଣ କରିବା ନା, ସୋୟା ସସ୍ ଟିକେ ଦେଇଦେବା। ଦେଖନ୍ତୁ, ସୋୟା ସସ୍ ଦେବା, ବେଶୀ ନୁହଁ, ଦେଢ଼ ଠିପି ଦେଇଦେବେ, ବେଶୀ ଦେବେନି। ଦେବେ ସୋୟା ସସ୍ ଦେଇକି ଭଲ ଭାବରେ ମିକ୍ସ କରିଦେଲେ। ଏବେ ଟମାଟୋ ସସ୍ ଦେବା। ଅଳ୍ପ ଟମାଟୋ ସସ୍ ଦେବେ, ଦେଲେ ଟେଷ୍ଟଟା ଭଲ ଲାଗିବ। ବାସ୍, ଟମାଟୋ ସସ୍ ଦେଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏବେ କ'ଣ କରିବା, ଏବେ ହାଲକା ଚିଲି ସସ୍ ଦେବା, ଦେଲେ ଭଲ ଲାଗିବ। ବେଶୀ ନୁହଁ, ଅଳ୍ପ ଦେବା। ବାସ୍, ଏବେ ଯେଉଁ ଚିକେନ ଆଉ ଏଗକୁ ମିକ୍ସ କରିଦେବା। ହେଲେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେମିତି ଚାଉମିନ ପୁରା ଫୁଲି ଫୁଲି ବନିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ସାଙ୍ଗମାନେ ଆସନ୍ତୁ, ଟେଷ୍ଟ କରିବେ କେମିତି ଲାଗିବ। ଏଇ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ହେଇଛି। ଆପଣ ବି ନିଜେ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ମୁଁ ପୂର୍ବରୁ କହିଥିଲି ଲୁଣ ଦେବା ନାହିଁ।
ଲୁଣ ଏବେ ଦେବା। ଏବେ ହେଇ ଆସିଲାଣି। ଏବେ ଲୁଣ ଦେଲେ ଯେଉଁ ପରିବାର ପାଣି ବାହାରିବା କଥା ସେଇଟା ବାହାରି ନାହିଁ। ଏବେ ସେ ପରିବାର ସବୁ କ୍ରିସ୍ପି କ୍ରିସ୍ପି ଅଛି, ତେଣୁ ଏବେ ଲୁଣ ଦେଇଦେବା। ଫାଇନାଲି ଚାଉମିନ ହେଇ ଆସିଲାଣି। ଏବେ ଲୁଣଟା ଭଲ ଭାବରେ ମିକ୍ସ କରିଦେବା, ଦେଲେ ରେଡ଼ି ହେଇଯିବ।
ନାରୀମାନେ ନିହାତି ଫଟେଇକି ରଖିବେ।
ଦେଖନ୍ତୁ, ଫାଇନାଲି ମିକ୍ସ ଚାଉମିନ ରେଡ଼ି। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଚିକେନ ଦେଖାଯାଉଛି। ଫାଇନାଲି ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଛି। ଦେଖନ୍ତୁ, ପୁରା ଝୁଡ଼ୁଝୁଡ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଖାଲି ଖାଇବା ପାଇଁ ଏବେ ରେଡ଼ି ହେଇଯାଇଛି ମିକ୍ସ ଚାଉମିନ। ଧୂଆଁ ଉଠୁଛି, ଦେଖନ୍ତୁ କେମିତି। ସାଙ୍ଗମାନେ, ଆସନ୍ତୁ ଖାଇବେ। ପିଆଜ, ସସ୍, ମିକ୍ସ ଚାଉମିନ। ଏବେ ଗେଲି ମ୍ୟାଡ଼ାମ ଟେଷ୍ଟ କରିବେ, କେମିତି ହେଇଛି କହିବେ। କେମିତି ହେଇଛି ମ୍ୟାଡ଼ାମ? ୟମି?
ପୁରା ଟେଷ୍ଟି ଟେଷ୍ଟି।
ଟେଷ୍ଟି ହେଇଛି ତ? ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତ?
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ଏବେ ରୁଦ୍ର ବାପାକୁ ଦିଅ। ଏବେ ରୁଦ୍ର ବାପା ଖାଇବେ। ସାଙ୍ଗମାନେ, ଆସନ୍ତୁ, ମିକ୍ସ ଚାଉମିନ ଖାଇବେ ଆଉ ଆନନ୍ଦ ନେବେ କେମିତି ଲାଗୁଛି। ଗେଲି ମ୍ୟାଡ଼ାମ, ମନ ଖୁସି ହେଲା ତ ଏବେ?